ରାଜକନିକା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କଲେ ଶତାଧିକ ମହିଳା। ସୂଚନା ମୁତାବକ, ରାଜକନିକା ବ୍ଲକର 29ଟି ଗ୍ରାମ ପଞ୍ଚାୟତରେ ମହିଳା ମଣ୍ଡଳମାନଙ୍କ ପ୍ରତି ବ୍ଲକ ପ୍ରଶାସନର ଅନ୍ୟାୟ, ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନାରୁ ବଞ୍ଚିତ କରାଇବା, ଜୀବିକା ମିଶନ ନାମରେ ଲକ୍ଷାଧିକ ଟଙ୍କାର ହେରଫେର, ନିର୍ଦ୍ଦିଷ୍ଟ କିଛି ମହିଳା ମଣ୍ଡଳକୁ ସୁବିଧା ସୁଯୋଗ ଯୋଗାଇବା, ଛତୁଆ ବିତରକ ନିର୍ଦ୍ଦିଷ୍ଟ କେଇଜଣ ଶାସକ ଦଳର ମହିଳାଙ୍କୁ ସମସ୍ତ ଫେଡେରେସନର ସଭାପତି ବାଧ୍ୟତାମୂଳକ କରାଇବା ଏବଂ ଏହିସବୁ ମହାଘୋଟାଲାର ବ୍ଲକର ଜଣେ ତଥାକଥିତ କିରାନୀ ଏବଂ ବିଡ଼ିଓଙ୍କର ପରୋକ୍ଷ ଭାବରେ ସମ୍ପୃକ୍ତି ଥିବା ଅଭିଯୋଗରେ ଏହି ଆନ୍ଦୋଳନରତ ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଓ ରାଜକନିକା ବିଡ଼ିଓଙ୍କୁ ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ ହେବାରୁ ଆଜି ଏହି ବିକ୍ଷୋଭ ଓ ବ୍ଲକ ଘେରାଉ କରିବାକୁ ସୂଚନା ଜାରି କରିବା ପରେ ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟର ବିଭିନ୍ନ ବିଭାଗରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ମହିଳା ସଂଗଠନ। ରାଜକନିକାରୁ ବିକାଶ ନାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।